ଅମୃତସର କମିଶନରେଟ୍ ପୋଲିସ ISI ସମର୍ଥିତ ଦୁଇଟି ଆତଙ୍କବାଦୀ ମଡ୍ୟୁଲର ପର୍ଦ୍ଦାଫାଶ କରିଛି ଏବଂ ଏହି ମାମଲାରେ ମୋଟ 9 ଜଣ ଅଭିଯୁକ୍ତଙ୍କୁ ଗିରଫ ବି କରାଯାଇଛି। ସେମାନଙ୍କ ମଧ୍ୟରେ 4 ଜଣ ନାବାଳକ ଏବଂ 5 ଜଣ ପ୍ରାପ୍ତବୟସ୍କ ରହିଛନ୍ତି। ପୋଲିସ ସୂଚନା ଅନୁସାରେ ପେଟ୍ରୋଲ ବୋମା ମଡ୍ୟୁଲର ଅଧିକାଂଶ ସଦସ୍ୟ ନାବାଳକ ଥିଲେ। ଏହି ଗୋଷ୍ଠୀର 8 ଜଣ ସଦସ୍ୟ ଯନ୍ତର ମନ୍ତରରେ ହୋଇଥିବା ବିରୋଧ ପ୍ରଦର୍ଶନ ସ୍ଥଳକୁ ମଧ୍ୟ ଯାଇଥିଲେ, ଯେଉଁଠାରେ ସେମାନଙ୍କୁ ସ୍ଥାନୀୟ ସ୍ତରରେ ଲଜିଷ୍ଟିକ୍ ସହଯୋଗ ମିଳିଥିବା ଅଭିଯୋଗ ରହିଛି। ଏହି ସହଯୋଗ ମଧ୍ୟରେ ପେଟ୍ରୋଲ ବୋମା ପ୍ରସ୍ତୁତ ପାଇଁ ଆବଶ୍ୟକ ସାମଗ୍ରୀ ମଧ୍ୟ ସାମିଲ ଥିଲା। ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ଏହି ଲଜିଷ୍ଟିକ୍ ସହଯୋଗ ପାକିସ୍ତାନରେ ବସିଥିବା ISI ହ୍ୟାଣ୍ଡଲରଙ୍କ ମାଧ୍ୟମରେ ଯୋଗାଇ ଦିଆଯାଇଥିବାର ସନ୍ଦେହ କରାଯାଉଛି। ଏହି ମାମଲାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।